ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ନୀଳଗିରି ଭଳି ଏକ ପାହାଡ଼ିଆ ବଣ ଜଙ୍ଗଲ ପରିପୂର୍ଣ୍ଣ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରାୟତଃ ଗଡ଼ିଆ, ପୋଖରୀ, କୂଅ ଇତ୍ୟାଦି ଶୁଖି ଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ମାସ ଧରି ବର୍ଷା ନହେବା ଫଳରେ ଲୋକମାନେ ବହୁ ସ୍ଥାନରେ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ବାଉଁଶବଣିଆ ଆଦର୍ଶ ପଞ୍ଚାୟତର ୱାର୍ଡ ନମ୍ବର 4 ବାଲିଓରା ଗାଁର ମୁନସୀ ପୋଖରୀ ସମ୍ପର୍କରେ କୁହାଯାଇଛି। ସୂଚନାରୁ ଜଣାଯାଇଛି, ଏହି ପୋଖରୀଟି ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ଜମି ଉପରେ ଅବସ୍ଥିତ। ଏହି ପୋଖରୀ ଉପରେ ନିକଟସ୍ଥ 2ରୁ 3 ଖଣ୍ଡ ଗାଁର 2000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ସରକାରଙ୍କ ମାଳ ମାଳ ଯୋଜନା, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା ଏଠାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖାଦେଇଛି। ଏହି ବିରାଟ ପୋଖରୀଟିର ଜଳ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଥିବା ବେଳେ ଦଳରେ ପୋଖରୀଟି ଢାଙ୍କି ହୋଇଯାଇଥିବା ଦେଖାଯାଇଛି। ଏ ସମ୍ପର୍କରେ ଗ୍ରାମବାସୀମାନେ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର କହିଥିଲେ ମଧ୍ୟ ଅଦ୍ୟାବଧି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଆମର ଦି ଖଣ୍ଡ ଗାଁର ଗୋଟେ ପୋଖରୀ। ଏଇ ପୋଖରୀ ନାଁ ହେଲା ମୁନ୍ସି ପୋଖରୀ। ଏ ପୋଖରୀର ଦି ଖଣ୍ଡ ଗାଁର 1500, 2000 ପାଖାପାଖି ଲୋକ ଚଳୁଛନ୍ତି। ଏ ପାଣି ଯେ ଅବସ୍ଥା ହେଇଛି, ତାକୁ ସରପଞ୍ଚକୁ ତିନି ଥର, ଚାରି ଥର, ପାଞ୍ଚ ଥର କହିଲା ପରେ ବି କାନକୁ ଶୁଣୁନାହାନ୍ତି ଆଉ ଦୁର୍ବ୍ୟବହାର କରୁଛନ୍ତି। ଆମେ ଲେଖିକି ସରପଞ୍ଚଙ୍କୁ ଦେଇଛୁ। ଆଉ ଚାହୁଁଛେ ପୋଖରୀ ଟିକେ ସଫା ହେଲେ ଲୋକମାନେ ଭଲ ରହିବେ, ପାଣି ପିଇବେ ଆଉ।
ଧନ୍ୟବାଦ।
ଏଠାରେ ଉଲ୍ଲେଖଯୋଗ୍ୟ, 2019-20 ଆର୍ଥିକ ବର୍ଷରେ ଏହି ପୋଖରୀ ଖନନ ପାଇଁ 8 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ କୌଣସି କାରଣ ପାଇଁ ତାହା ଖର୍ଚ୍ଚ ହୋଇପାରି ନଥିବା କୁହାଯାଇଛି। ଅନ୍ୟପକ୍ଷରେ ସରପଞ୍ଚ କୌଣସି ଆଳରେ ଏହି ପୋଖରୀର ପୁନରୁଦ୍ଧାରକୁ ଏଡ଼ାଇ ଯାଉଥିବା କହିଛନ୍ତି ଗ୍ରାମବାସୀ। ଏହାଦ୍ୱାରା ବାର୍ଷିକ ଲକ୍ଷାଧିକ ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ମଧ୍ୟ ଆକଳନ କରାଯାଇଛି।
ଅସୁବିଧା ମାନେ 19-20ର 8 ଲକ୍ଷ ଟଙ୍କା ଆସିଥିଲା ଏନ୍ଆର୍ଜିଏସ୍ର। ସେଟା ବର୍ଷା ହେଲା ଗତ ବର୍ଷ ଜୁନ୍ ହେଇଗଲା, ଆଉ କାମ କରିହେଲାନି। ଏ ବର୍ଷ ହେଉଛି ଜୁନିୟର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର, BDO ସବୁ ଆସିଲେ, ସରପଞ୍ଚ ଆସିଲେ, ଆମର ପିଓ ପଞ୍ଚାୟତ ଅଫିସର ଆସିଲେ, ଜିଆର୍ଏସ୍ ଆସିଲେ। କାମଟା ହେଉଛି ଗାଁ ସାଥୀ ନାଁର। ଗାଁ ସାଥୀ ବି ରାଜି ହେଲେ। ତାପରେ ପାଣି ପମ୍ପ ପଡ଼ିବ, ଶୁଖିବ। ଶୁଖିଲା ପରେ ମାଟି କାମ ହେଲା ପରେ ପଙ୍କ ବାହାରିଯିବ, ଦଳ ବି ସଫା ହେଇଯିବ। ଆରି ପରେ ରହିଲା ଆଉ ପଇସା ଆସିଲାନି। ଏବେ ପଇସା ଆସିଲା 8 ଲକ୍ଷ ଟଙ୍କା। ଗାଁ ସାଥୀକି ଡକା ହେଲା, ଆମକୁ ବି ଡକା ହେଲା, ସରପଞ୍ଚ ବସିଲେ, କଥା ହେଲା, ଜୁନିୟର ଇଞ୍ଜିନିୟର ଆସିଥିଲେ। ତାପରେ ତ ବର୍ଷା ହେଉଛି। ଆଉ ସରପଞ୍ଚ ଯେତେବେଳେ ମୁଁ କହିନି, ସରପଞ୍ଚ କହିଲେ ମିଟିଂର ଯେ 8 ଲକ୍ଷ ଟଙ୍କା ଦିଆହେଇଛି। ଆମେ ବେକାର ପଞ୍ଚାୟତ ତ ସେଟା ମନକୁ ଖର୍ଚ୍ଚ କରିପାରିବନି। ଗୋଟେ ଅର୍ଡ଼ର କନେ ବିଡ଼ିଓ କିମ୍ବା ସବ୍ କଲେକ୍ଟର, ଆମେ ଯାଇ ଖର୍ଚ୍ଚ କରିପାରିବା ପଞ୍ଚାୟତ ପାଣ୍ଠିରୁ। ଆଉ ଏକାଥରେ ତ ପାଣି ଶୁଖିବ, ତଳ ବି ସଫା ହେବ, ମାଟି ବି ବାହାରିବ। ଆଉ ଗାଁ ସାଥୀ ତ ତାଙ୍କର ଆରମ୍ଭ କରିବେ ବୋଲି କହିଥିଲେ। ଏ ତ ବର୍ଷା ଚାଲିଛି କଣ୍ଟିନ୍ୟୁ ଏଠି 15 ଦିନ ହେଲା। ଯଦି କାମ ନ ହୋଇପାରିବ, ତାର ବ୍ୟବସ୍ଥା କିଛି କରାଯିବ, କେମିତି ସଫା ହେବ। ଆଉ ଗାଁ ଲୋକ ଏପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ସବ୍ କଲେକ୍ଟର ଦେବେ, କଲେକ୍ଟର ଦେବେ, କିନ୍ତୁ ଆମର ଯିଏ ପ୍ରାଥମିକ ସରପଞ୍ଚ ପଞ୍ଚାୟତ ପୋଖରୀ ଏପର୍ଯ୍ୟନ୍ତ କେହି ଗୋଟେ ଆପ୍ଲିକେସନ୍ ଦେଇନି କି କେହି କହିନି ସରପଞ୍ଚ।
ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେ ଯାହା ହେଉ, ବାଲିଓରା ଗ୍ରାମବାସୀ ନୀଳଗିରି ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ପୋଖରୀର ପୁନରୁଦ୍ଧାର ଏବଂ ଗ୍ରାମବାସୀଙ୍କ ଜଳକଷ୍ଟ ଦୂର କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ନୀଳଗିରିରୁ ସୌମ୍ୟସାଇ ବାରିକଙ୍କ ରିପୋର୍ଟ, ଏଇ ଓଡ଼ିଶା।